ବେକାରୀ ଯୁବକଙ୍କୁ ଟାର୍ଗେଟ କରୁଛନ୍ତି ଠକ। ମିଠା ମିଠା କଥା କହି ଠକି ନେଉଛନ୍ତି ଲକ୍ଷାଧିକ ଟଙ୍କା। ଏବେ ମୁଣ୍ଡକାନ ଆଉଁସିବା ଛଡ଼ା ଆଉ ରାସ୍ତା ନାହିଁ। ପୁଲିସ କହୁଛି ଆମେ ଅଭିଯୋଗ ରଖିପାରିବୁନି। ଭୁବନେଶ୍ବରରେ ଟଙ୍କା ରୋଜଗାର କରିବାର ବିଭିନ୍ନ ବାଟ ଥିବା ବେଳେ ବେକାରୀ ଯୁବକଙ୍କୁ ଟାର୍ଗେଟ କରି ଟଙ୍କା ରୋଜଗାର କରିବାର ପନ୍ଥା ଆପଣାଇଛନ୍ତି ଠକମାନେ। ଚକାଚକ ଅଫିସ କରି ଧୋବଧାବୁଲିଆ ପୋଷାକ ପିନ୍ଧି ବସୁଛନ୍ତି ଆଉ ଚାକିରି ଦେବେ କହି ଲକ୍ଷାଧିକ ଟଙ୍କା ଲୁଟି ନେଉଛନ୍ତି। ଏମିତି ଚିକ୍କଣ କଥା କହିବେ ଯେମିତି ବାଧ୍ୟ ହୋଇ ନିରୀହ ଯୁବକ ତାଙ୍କ ମାୟାଜାଲରେ ଫସିବେ। ପେପରରେ ବିଜ୍ଞାପନ ଦେଖି ଏ ଯୁବକଙ୍କ ସମେତ ତାଙ୍କ ସାଙ୍ଗମାନେ ସେହି ଅଫିସରେ ପହଞ୍ଚିଥିଲେ। ଅଭିଯୁକ୍ତ ଦେବବ୍ରତ କହିଥିଲେ, ଜଣଙ୍କା 60,000 ଲେଖାଏଁ ଦେଲେ ସମସ୍ତଙ୍କୁ ଚାକିରି ମିଳିଯିବ। ଯୁବକମାନେ ବି ସହଜରେ ବିଶ୍ୱାସ କଲେ ଆଉ ଟଙ୍କା ଦେଇଦେଲେ। ଆଜି କାଲି କହି କହି ମାସ ପରେ ମାସ ଗଡ଼ି ଚାଲିଲା। ପରେ ଜାଣିବାକୁ ପାଇଲେ ଯେ ଟଙ୍କା ନେଇଥିବା ବ୍ୟକ୍ତି ଜଣକ ଜଣେ ବଡ଼ ଠକ। ଠକେଇ ମାମଲାରେ ପୂର୍ବରୁ ଜେଲରେ ପଶିଥିଲା। ମୁକୁଳିବା ପରେ ପୁଣି ଆରମ୍ଭ କରିଦେଇଥିଲା ଦୋ ନମ୍ବରୀ କାରବାର।
ପୁରୀ କେନାଲ ରୋଡ଼ ପାଖରେ ଭାରତ ବିଲା ଅଫିସ ପାଖରେ ଜଣେ ଦେବବ୍ରତ ପଲେଇ ନାମକ ଜଣେ ବ୍ୟକ୍ତି, ସେ ଗୋଟେ କନସଲଟାନ୍ସି ଅଫିସ ଗୋଟେ କରିକି ଯେଉଁ ଆଉଟସୋର୍ସିଂର ଯେଉଁ ଯେତେ ସବୁ ପୋଷ୍ଟ ଗୁଡ଼ାକ ସବୁ, ମୁଁ ବି ନିଜେ ଆଉଟସୋର୍ସିଂରେ ବି କାମ କରୁଛି ଲାବୋରେଟୋରୀ ଟେକ୍ନିସିଆନ୍ ଭାବେ। ଆଉ ଯେଣୁ ସବୁ ମୁଁ ଏବଂ ମୋ ସାଙ୍ଗମାନେ ଯେଣୁ ପଢ଼ିକି ଗୋଟେ ବେକାର ହେଇକି ଅଛୁ, ସେ ଗୋଟେ ଦେବବ୍ରତ ପଲେଇ ନାମକ ଠକ ସେ ଗୋଟେ ପେପରରେ ଥରେ ଆଡ଼୍ ଦେଇଥିଲା। ଦେଲା ଭିତରେ ଆମେ ତା ସହିତ ଯୋଗାଯୋଗ କରିଥିଲୁ। ଆମେ ପଚାରିଲୁ ଆଉ କେମିତି କ'ଣ ତୁମର ଏଜେନ୍ସିର ପ୍ରୋସିଜର କେମିତି କ'ଣ? ସେ କହିଲେ କେଉଁଠି କେଉଁଠି ସବୁ ପୋଷ୍ଟ ଭ୍ୟାକେଣ୍ଟ ଦେଉଛନ୍ତି? ସେ କହିଲେ ଆମର ସବୁ ପୋଷ୍ଟ ଦିଆହେଉଛି, ମେଡ଼ିକାଲ, ତହସିଲ ଆଉ ପୋଲିସ ସବୁ। ସେଠୁ ଆମେ ଯେଣୁ ଗୋଟେ ଇଏ ହେଇକି ଥିଲୁ, ଆମେ ସେଠୁ ତାକୁ ଦେଲୁ। ଆମେ କହିଲୁ ଜଏନିଂ କେବେ କ'ଣ? ସେ କହିଲା ଏଇ 3-4 ଦିନ ଭିତରେ ହେଇଯିବ। ଆମେ ସେଠୁ କହିଲୁ, ମୁଁ କହିଲି ଭାଇ ତୁମେ ତ 4 ଦିନ କହିଥିଲ, ଆମେ ମାସେ ୱେଟ୍ କଲୁଣୁ, 2 ମାସ ୱେଟ୍ କଲୁଣୁ, ଆଉ 6 ମାସ 7 ମାସ ହେଇଗଲାଣି, ଆଉ ଯଦି ନ ହେଉଛି ଆମ ପେମେଣ୍ଟ ଆମେ ଦେଇଦିଅ, ପେମେଣ୍ଟ ଆମକୁ ଦେଇଦିଅ। ସେ କହିଲା ମୁଁ ଏବେ ଦେଇ ତ ପାରିବିନି, ଆଉ ମୋତେ ଟିକେ ଟାଇମ୍ ଦିଅ, ମୁଁ ଇଏ କରିକି ଦେବି। ସେ ଟୋଟାଲ ଏବେ ତା ଫୋନ୍ ସୁଇଚ୍ ଅଫ୍। ମଞ୍ଚେଶ୍ୱର ଥାନା ଯାଇଥିଲି, ମଞ୍ଚେଶ୍ୱରରେ ମୁଁ ଯାଇଥିଲି 7 ତାରିଖ ଦିନ ଏଫଆଇଆର୍ ନେଇକି। ପୋଲିସ ସେଠୁ କହିଲେ ଯେ ଡିସିଓ ଯେଉଁ ମ୍ୟାଡ଼ାମ୍ ଥିଲେ ସେ କହିଲେ ଯେ ଆଉ ତୁମର କ'ଣ ହେଇଛି? ମୁଁ କହିଲି ମ୍ୟାଡ଼ାମ୍ ଏଇଆ କେସ୍। ସେ କହିଲେ ଯେ ଆଉ ଜମି ଜିମା କେସ୍ ଆଉ ଏଇ ପଇସା ପତ୍ର ମ୍ୟାଟର, ଆମେ ଏଠି ଏଫଆଇଆର୍ ରଖୁନୁ।
ପୂର୍ବ ସରକାରରେ ଚାକିରି କିଣାବିକା ଘଟଣା ପୁରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ପୁରା ଘଟଣାକୁ ନେଇ କମିଶନରେଟ୍ ପୁଲିସ ମଧ୍ୟ ଖୋଲତାଡ଼ ଆରମ୍ଭ କରିଥିଲା। ଏତେ ସବୁ ପରେ ବି ଠକଙ୍କ କଥାରେ ପଡ଼ି କାହିଁକି ଟଙ୍କା ଦେଉଛନ୍ତି ତାହା ସବୁଠୁ ବଡ଼ ପ୍ରଶ୍ନ। ଏନେଇ ଥାନାର ଦ୍ୱାରସ୍ଥ ହେଲେ ବି ଅଭିଯୋଗ ରଖିବାକୁ ରୋକଠୋକ ମନା କରିଦେଉଛି ପୁଲିସ। ଜଣେ ନୁହେଁ ଦୁଇ ଜଣ, ଏମିତି ଏକାଧିକ ଯୁବକ ଠକାମିର ଶିକାର ହୋଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ଏନେଇ ପୁଲିସର ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।